Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ତମ ମ୍ୟାଥ୍ ଟିଚର। ଆଜି ଆମେ ଚତୁର୍ଥ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ପରିସୀମା ମାପିବା ଶିଖିବା। ତା ପୂର୍ବରୁ ମୁଁ ତମକୁ ଗୋଟେ ଉଦାହରଣ ଦେବି, ଠିକ୍ ଅଛି? ପିଲାମାନେ, ତମକୁ ତମ ଶିକ୍ଷକ କହିବେ, ଗୋଟିଏ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆର ଚାରିପାର୍ଶ୍ୱରେ ଥରେ ଦୌଡ଼ିକି ଆସ। ତାହେଲେ ତା ଦୌଡ଼ିକି ଆସିଲା ପରେ ତମକୁ ପଚାରିବେ, ଯଦି ଗୋଟେ ଖେଳ ପଡ଼ିଆର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 121 ମିଟର ଆଉ ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 120 ମିଟର, ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 122 ମିଟର, ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 125 ମିଟର ଅଛି, ତାହେଲେ କହିଲ ଦେଖି ତମେ କେତେ ମିଟର ଦୌଡ଼ିକି ଆସିଲ? ଆମେ କ'ଣ କରିବା? ସମସ୍ତେ ତାର ସମଷ୍ଟି ବାହାର କରିଦେବା। ଯଦି ଚତୁଃପାର୍ଶ୍ୱର ସମଷ୍ଟି ବାହାର କରିଦେବା, ଆମେ କେତେ ମିଟର ଦୌଡ଼ିକି ଆସିଲେ ଜାଣିପାରିବା କି ନାହିଁ? ଆମେ କ'ଣ କରିବା? ଚତୁଃପାର୍ଶ୍ୱର ସମଷ୍ଟି ବାହାର କରିଦେବା। କ'ଣ କହିଲେ? ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 120 ମିଟର, ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 121 ମିଟର, ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 125 ମିଟର, ଅନ୍ୟ ଏକ ପାର୍ଶ୍ୱର ଦୈର୍ଘ୍ୟ 122 ମିଟର କହିଲେ, ତାହେଲେ ଆମେ ସମଷ୍ଟି ବାହାର କରିଦେବା। ତାହେଲେ ଶିକ୍ଷକଙ୍କୁ କହିପାରିବା ଆମେ ଏତେ ମିଟର ଦୌଡ଼ିକି ଆସିଲେ, ହଁ କି ନାହିଁ? ଏହାର ସମଷ୍ଟି କେତେ ବାହାରିବ? 488 ମିଟର। ତାହେଲେ ଆମେ କ'ଣ ପାଇଗଲେ? ଆମେ କେତେ ମିଟର ଦୌଡ଼ିକି ଆସିଲେ ପାଇଗଲେ, ଜାଣିଗଲେ। ସେହିପରି ଆଉ ଗୋଟେ ଉଦାହରଣ ନେବା। ପିଲାମାନେ, ଏଠି ଦେଖ କେତେ ସୁନ୍ଦର କଲରଫୁଲ ଆମର ବ୍ଲକ ଗୁଡ଼ା ହେଇଛି। ଏଇଠି ଦେଖ ପିଲାମାନେ, ଏଇ ପାର୍ଶ୍ୱରେ ଆମର କେତୋଟି ଧାର ଅଛି? 1, 2, 3, ତିନୋଟି ଧାର ଅଛି। ଏପଟ ସାଇଡ଼ରେ କେତୋଟି ଧାର ଅଛି? 1, 2, 2ଟି। ଏପଟେ 1, 2, 3, ତିନୋଟି ଧାର ଅଛି। ସେହିପରି ଏପଟ ସାଇଡ଼ରେ ବି ଦୁଇଟି ଧାର ଅଛି। ଆମର କେତୋଟି ଧାର ଗଣିକି କହିବା ଆମେ ଏବେ? 3 + 2 + 3 + 2 କେତୋଟି ଧାର ହେଲା? 6ଟି ଧାର ହେଲା, ହଁ ନା ନାଇଁ? 6ଟି ଧାର ହେଲା। ଏଇ ଉଦାହରଣ ମାନଙ୍କରୁ ଆମେ କ'ଣ ଶିଖିଲେ? ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ଠିକ ଅଛି? ରେଖାଖଣ୍ଡ ଦ୍ୱାରା ତ ଆମେ ଏବେ ଗୋଟେ ଉଦାହରଣ ନେବା। ତମ ବହି ଗୋଟେ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର, ହଁ ନା ନାଇଁ? ବହିର ଚତୁଃପାର୍ଶ୍ୱରେ ଗୋଟେ ଗୋଟେ ରେଖାଖଣ୍ଡ ଅଛି। ତାହାକୁ ଯଦି ଆମେ ସ୍କେଲ ସାହାଯ୍ୟରେ ତାର ଦୈର୍ଘ୍ୟ ମାପିକି ତାର ସମଷ୍ଟି ବାହାର କରିବା, ଆମେ ତାର ପରିସୀମା ପାଇଯିବା। ପିଲାମାନେ, ମୋ ପାଖରେ ଗୋଟେ ବୋର୍ଡ ଅଛି, ଦେଖ। ଏଇଟା ଗୋଟେ ଦୈର୍ଘ୍ୟ, ଏପଟେ ଗୋଟେ ଦୈର୍ଘ୍ୟ, ଏପଟେ ଗୋଟେ ଦୈର୍ଘ୍ୟ, ଏପଟେ ଗୋଟେ ଦୈର୍ଘ୍ୟ। ମୁଁ ଯଦି ଏହାର ଦୈର୍ଘ୍ୟ ସ୍କେଲ ସାହାଯ୍ୟରେ ମାପିକି ଏହାର ସମଷ୍ଟି ବାହାର କରିଦେବି, ମୁଁ ଏହାର ପରିସୀମା ପାଇଯିବି, ହଁ ନା ନାଇଁ? ସେହିପରି ତମ ଚତୁଃପାର୍ଶ୍ୱ ଦେଖ, ପୋଖରୀ ହେଲା, ଜମି ହେଲା, ଜମି ହିଡ଼, ପୋଖରୀ ହିଡ଼, ସେମାନଙ୍କର ଯଦି ଆମେ ସମଷ୍ଟି ବାହାର କରିବା ଗଣିକି, ତାହେଲେ ଆମେ କ'ଣ ପାଇଯିବା? ପୋଖରୀର ପରିସୀମା, ଜମିର ପରିସୀମା, ତମ ଘରର ବି ତମେ ପରିସୀମା ବାହାର କରିପାରିବ। ଘର ଚାରିପଟରେ ଆମେ ଯଦି ତାର ଦୈର୍ଘ୍ୟ ମାପି ନେବା, ତାପରେ ତାର ସମଷ୍ଟି ବାହାର କରିବା, ଆମେ ଆମ ଘରର ପରିସୀମା ପାଇଯିବା। ଆମ ଘର ଏତିକି ପରିସୀମାରୁ ଅଛି କହିକି ଆମେ ସମସ୍ତଙ୍କୁ କହିପାରିବା। ସେହିପରି ଏବେ ଆମେ କିଛି ଜ୍ୟାମିତିକ ଚିତ୍ର ଦେଖିବା, ଯାହାର ଆମେ ପରିସୀମା ବାହାର କରିବା। ପିଲାମାନେ, ଏଇଠି ଦେଖ ତ୍ରିଭୁଜ ଗୋଟେ ଅଛି। ତ୍ରିଭୁଜ କେତୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର? ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। 1, 2, 3, 3। ଏଇଟା ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାଇଁ? ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି 2 ସେଣ୍ଟିମିଟର, ଅନ୍ୟ ଏକ ବାହୁର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, ଅନ୍ୟ ଏକ ବାହୁର ଦୈର୍ଘ୍ୟ କ'ଣ ଦିଆଯାଇଛି? 4 ସେଣ୍ଟିମିଟର। ଏହାର ଆମେ ଏବେ ପରିସୀମା ବାହାର କରିବା। ତ୍ରିଭୁଜର ପରିସୀମା ବାହାର କରିବା। ତ୍ରିଭୁଜର ପରିସୀମା ବାହାର କରିବାକୁ ହେଲେ ଆମେ ସମସ୍ତ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ସମଷ୍ଟି ବାହାର କରିବା। ଦୈର୍ଘ୍ୟର ସମଷ୍ଟି। ପ୍ରଥମ ରେଖାଖଣ୍ଡ ଆମ ଖ କର ରେଖାଖଣ୍ଡର ସମଷ୍ଟି ଦୈର୍ଘ୍ୟ କେତେ? 2 ସେଣ୍ଟିମିଟର। ସେହିପରି କ ଓ ଗର 3 ସେଣ୍ଟିମିଟର। ସେହିପରି ଗ ଓ ଖର 4 ସେଣ୍ଟିମିଟର। ଆମେ କ'ଣ ପାଇଲେ? ଆମର ତ୍ରିଭୁଜର ପରିସୀମା ପାଇଲେ 9 ସେଣ୍ଟିମିଟର, ହଁ ନା ନାଇଁ? ସେହିପରି ଅନ୍ୟ ଏକ ଚିତ୍ର ଦେଖିବା। ଏଇଟା କୋଉ ଚିତ୍ର ପିଲାମାନେ? ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ର ଚ ଝ, ଆୟତ ଚିତ୍ର ଚ ଝ ଦୈର୍ଘ୍ୟର କେତେ ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ସେହିପରି ଝ ଓ ଜର 3 ସେଣ୍ଟିମିଟର। ସେହିପରି ଜ ଓ ଛର 4 ସେଣ୍ଟିମିଟର। ସେହିପରି ଛ ଓ ଜର, ଛ ଓ ଚର 3 ସେଣ୍ଟିମିଟର। ଆମେ ଆୟତ ଚିତ୍ରର ଏବେ ପରିସୀମା ମାପିବା, ତାର ସମଷ୍ଟି ବାହାର କରିବା। ଆର ସମଷ୍ଟି କେତେ ବାହାରିବ? 14 ସେଣ୍ଟିମିଟର, ହଁ ନା ନାଇଁ? 14 ସେଣ୍ଟିମିଟର ଆମେ ଆୟତଚିତ୍ରର ପରିସୀମା ପାଇଗଲେ। ସେହିପରି ଏବେ ଅନ୍ୟ ଏକ ଚିତ୍ର ଦେଖିବା, ଚିତ୍ର ନମ୍ବର 3।
ଏବେ ଆମକୁ ଏଇଟା ଗୋଟେ ପଞ୍ଚଭୁଜ ଦିଆଯାଇଛି। କେତୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ପିଲାମାନେ ଏଇଟା? 1, 2, 3, 4, 5, ପାଞ୍ଚଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିଥାଉ? ପଞ୍ଚଭୁଜ। ଆମେ କ'ଣ କହିଥାଉ? ପଞ୍ଚଭୁଜ, ହଁ ନା ନାଇଁ? ପଞ୍ଚଭୁଜ ବୋଲି କହିଥାଉ। ତ ଆମେ ଏବେ ଏହାର ପରିସୀମା ବାହାର କରିବା। ପିଲାମାନେ, ପରିସୀମା ବାହାର କରିବା। ଗୋଟିଏ ଦୈର୍ଘ୍ୟର ଟ ଓ ନର ଦୈର୍ଘ୍ୟ କେତେ? 2 ସେଣ୍ଟିମିଟର ଦିଆଯାଇଛି। ସେପରି ନ ଓ ଢର ଦୈର୍ଘ୍ୟ କେତେ ଦିଆଯାଇଛି? 3 ସେଣ୍ଟିମିଟର। ସେପରି ଢ ଓ ଡର 4 ସେଣ୍ଟିମିଟର। ସେପରି ଡ ଓ ଠର 3 ସେଣ୍ଟିମିଟର। ସେପରି ଠ ଓ ଟର 4 ସେଣ୍ଟିମିଟର। ଏହାର ଆମେ ପରିସୀମା ବାହାର କରିଦେବା। ପଞ୍ଚଭୁଜର ପରିସୀମା କେତେ କହିଲେ କ'ଣ କହିବା ଆମେ ଏବେ? ଆମର ପରିସୀମା ହେବ ଆମର କେତେ ସେଣ୍ଟିମିଟର? 16 ସେଣ୍ଟିମିଟର ହେବ, ହଁ ନା ନାଇଁ? 16 ସେଣ୍ଟିମିଟର। ଏବେ ଆମେ ଆୟତ ଚିତ୍ରର ପରିସୀମା ଦେଖିବା। ପିଲାମାନେ, ଆୟତ ଚିତ୍ର ଆମେ ସବୁ ପୂର୍ବରୁ ଜାଣିଛେ, ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ବିପରୀତ ମାନେ ଚଉଡ଼ା ଚଉଡ଼ା, ଏପଟ ସାଇଡ଼ର ଖ ଘର ଚଉଡ଼ା ଯେତିକି, ଗ ଘ ଗର ଚଉଡ଼ା ସେତିକି। ସେହିପରି କ ଘର ଲମ୍ବ ଯେତିକି, ଖ ଘର ଲମ୍ବ ସେତିକି, ହଁ ନା ନାଇଁ? ଆମକୁ ମନେକର ଆମେ ଆର ପରିସୀମା ବାହାର କରିବାକୁ କୁହାଯାଇଥିବ, ଆମେ କ'ଣ ଲେଖିବା? ଲମ୍ବ ଯୋଗ ଚଉଡ଼ା ଯୋଗ ଲମ୍ବ ଯୋଗ ଚଉଡ଼ା ଲେଖିବା। ତାହେଲେ ଆମେ କ'ଣ ଲେଖିପାରିବା? ଦୁଇଟି ଲମ୍ବ, ଦୁଇଟି ଲମ୍ବ ଯୋଗ ଦୁଇଟି ଚଉଡ଼ା, ତାହାକୁ ଆମେ ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା ଲେଖିପାରିବା। ତ ଆମେ କ'ଣ ଜାଣିଲେ? ଆୟତ ଚିତ୍ରର ପରିସୀମା ହେଉଛି 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ମନେକର ତମକୁ ଦିଆଯାଇଥିବ ଚଉଡ଼ା ଆମର 4 ସେଣ୍ଟିମିଟର ଦିଆଯାଇଥିବ, ଆଉ ଆମକୁ ଲମ୍ବ ଦିଆଯାଇଛି 2 ସେଣ୍ଟିମିଟର। ସେହିପରି ଯଦି ଚଉଡ଼ା 4 ସେଣ୍ଟିମିଟର, ଏପଟ ସାଇଡ଼ରେ ବି 4 ସେଣ୍ଟିମିଟର ହେବ ନା ନାହିଁ? ସେହିପରି ଖ ଗ ଲମ୍ବର ଯେମିତି 2 ସେଣ୍ଟିମିଟର, ସେପରି କ ଓ ଘ ଲମ୍ବ 2 ସେଣ୍ଟିମିଟର ହେବ ନା ନାହିଁ? ହେବ। ତାହେଲେ ଆମେ ଏବେ ଆୟତ ଚିତ୍ରର ପରିସୀମା ବାହାର କରିବାକୁ ହେଲେ ଆମକୁ ଲମ୍ବ ଯୋଗ ଚଉଡ଼ା ଯୋଗ ଲମ୍ବ ଯୋଗ ଚଉଡ଼ା ଲେଖିବାକୁ ପଡ଼ିବ। ଲମ୍ବ ଯୋଗ ଚଉଡ଼ା ଯୋଗ ଲମ୍ବ ଯୋଗ ଚଉଡ଼ା କେତେଟା ପାଇଲେ ଆମେ? ଦୁଇଟା 2 ପାଇଲେ, ହଁ ନା ନାହିଁ? ଦୁଇଟା 2 ପାଇଲେ, 2 ଗୁଣନ 2, ଦୁଇଟା 2। ସେହିପରି ଦୁଇଟା 4 ପାଇଲେ। ମୁଁ ଏଇଟାକୁ 2 ଗୁଣନ 2 ଯୋଗ 4 ଲେଖିପାରିବି କି ନାହିଁ? 2 ଗୁଣନ ଲମ୍ବ ଯୋଗ ଚଉଡ଼ା ପାଇଲେ ଆମେ, ଲମ୍ବ ଯୋଗ ଚଉଡ଼ା 2 ଗୁଣନ 6, ଆମେ କେତେ ପାଇଲେ ଚତୁଃପାର୍ଶ୍ୱର ପରିସୀମା? ଆମେ ସରି, ଏଇଟା କ'ଣ ହବ? 12 ହବ। ଆମେ ଚତୁଃପାର୍ଶ୍ୱର ପରିସୀମା କ'ଣ ପାଇଲେ? 12 ସେଣ୍ଟିମିଟର, ହଁ ନା ନାହିଁ? ସେହିପରି ଆମେ ଜାଣିଲେ ଆୟତଚିତ୍ରର ପରିସୀମାର ଫର୍ମୁଲା ହେଲା 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ସେହିପରି ଆମେ ଏବେ ବର୍ଗଚିତ୍ର ଦେଖିବା। ପିଲାମାନେ, ଆମେ ବର୍ଗଚିତ୍ର ଆଗରୁ କ'ଣ ଜାଣିଛେ? ବର୍ଗଚିତ୍ରର ଚତୁଃପାର୍ଶ୍ୱର ଦୈର୍ଘ୍ୟର ସମଷ୍ଟି ସମାନ। ସେହିପରି ଗୋଟିଏ ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଥିବ ଆମର 4 ସେଣ୍ଟିମିଟର, ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ହଁ ନା ନାହିଁ? ତ ଆମେ କ'ଣ ଲେଖିପାରିବା? ବର୍ଗଚିତ୍ରର ପରିସୀମା ସମାନ ବାହୁ ଯୋଗ ବାହୁ ଯୋଗ ବାହୁ ଯୋଗ ବାହୁ, ହଁ ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଚାରୋଟି ବାହୁର ଆମେ ଯୋଗ କରୁଛେ, ତ ଆମେ 4 ଗୁଣନ ବାହୁ କହିକି ଲେଖିପାରିବା, ହଁ ନା ନାହିଁ? ତ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ କେତେ ଦିଆଯାଇଛି ପିଲାମାନେ? 4 ସେଣ୍ଟିମିଟର। ତ ମୁଁ ବାହୁ ଜାଗାରେ 4 ସେଣ୍ଟିମିଟର ଲେଖିବି, 4 ସେଣ୍ଟିମିଟର ଲେଖିବି। ତ ଆମେ କେତେ ପାଇଲେ? 4 ଗୁଣନ 4 ସେଣ୍ଟିମିଟର। ତାହେଲେ ତ ଆମେ କେତେ ପାଇଲେ? 16 ସେଣ୍ଟିମିଟର, ହଁ ନା ନାହିଁ? 16 ସେଣ୍ଟିମିଟର ପାଇଗଲେ। ଆମେ ଏଇଠୁ କ'ଣ ଶିଖିଲେ? ବର୍ଗଚିତ୍ରର ପରିସୀମାର ଫର୍ମୁଲା ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ଠିକ୍ ଅଛି। ଏବେ ଆମେ କିଛିଟା ଏକ୍ଜାମ୍ପଲ୍ ନେବା। ପିଲାମାନେ, ଏଇଠି ଗୋଟେ ତ୍ରିଭୁଜ, ପ୍ରଥମ ଚିତ୍ର ଆମ ତ୍ରିଭୁଜ ଦିଆଯାଇଛି। ଠିକ୍ ଅଛି। ତ୍ରିଭୁଜର ଆମକୁ ଏବେ ପରିସୀମା ବାହାର କରିବାକୁ କୁହାଯାଇଛି। ଦୈର୍ଘ୍ୟର ଆମର ପରିମାଣ ଦିଆଯାଇଛି। କ ଓ ଖର ଦୈର୍ଘ୍ୟର ପରିମାଣ ଆମର 3 ସେଣ୍ଟିମିଟର। ସେହିପରି କ ଓ ଗର ଦୈର୍ଘ୍ୟର ପରିମାଣ 5 ସେଣ୍ଟିମିଟର। ସେହିପରି ଖ ଓ ଗର ଦୈର୍ଘ୍ୟର ପରିମାଣ କେତେ? 4 ସେଣ୍ଟିମିଟର। ତ ଆମେ ପରିସୀମା କେମିତି ବାହାର କରୁ? ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ ଆମେ ସମଷ୍ଟିକୁ ପରିସୀମା କହିଥାଉ, ହଁ ନା ନାହିଁ? ଆମେ ଏବେ ତ୍ରିଭୁଜର ଏବେ ବାହାର କରୁଛେ। ତ ଆମର କେତେ ବାହାରିଲା? 12 ସେଣ୍ଟିମିଟର। 12 ସେଣ୍ଟିମିଟର ହେଲା ଆମ ତ୍ରିଭୁଜର ପରିସୀମା। ସେହିପରି ଏବେ ଦେଖ ପିଲାମାନେ, ଏଠି ଗୋଟେ ବର୍ଗଚିତ୍ର ଦିଆଯାଇଛି। ବର୍ଗଚିତ୍ର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛୁ ସମସ୍ତେ।
ତ ଗୋଟେ ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି 7 ସେଣ୍ଟିମିଟର। ତ ଆମେ ତାର ବର୍ଗଚିତ୍ରର ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଥିଲେ? 4 ଗୁଣନ ବାହୁର ଦୈର୍ଘ୍ୟ ବୋଲି ଜାଣିଥିଲେ, ହଁ ନା ନାଇଁ? ତ ଆମେ 4 ଗୁଣନ ବାହୁ, ଗୋଟେ ବାହୁର ଦୈର୍ଘ୍ୟ କ'ଣ 7 ଦିଆଯାଇଛି, ତ ଆମେ 7 ଲେଖିପାରିବା। 4 ଗୁଣନ 7 ଆମର କେତେ ହୁଏ? 28 ହୁଏ, ହଁ ନା ନାଇଁ? ଆମେ 28 ସେଣ୍ଟିମିଟର ପାଇଗଲେ। ଏହାକୁ ଆମେ ଯଦି ଏଇ ମାନେ ଆମେ ଏହାକୁ ଯଦି ବାହୁ ଯୋଗ ବାହୁ ଯୋଗ ବାହୁ ଯୋଗ ବାହୁ ଏମିତି କରିଥାନ୍ତେ, ମାନେ 7 ଯୋଗ 7 7 ଯୋଗ 7 ଯୋଗ 7 ଯୋଗ 7 କରିଥାନ୍ତେ, ଆମେ କେତେ ପାଇଥାନ୍ତେ? ସେଇ 28 ପାଇଥାନ୍ତେ, ହଁ ନା ନାଇଁ? 28 ସେଣ୍ଟିମିଟର ପାଇଥାନ୍ତେ। ଆମେ କ'ଣ ଶିଖିଲେ ଏଇଠୁ? ଗୋଟେ ବର୍ଗଚିତ୍ରର ପରିସୀମାର ଫର୍ମୁଲା ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ତାପରେ ଆମର ତୃତୀୟ ଚିତ୍ରରେ ପିଲାମାନେ ଦେଖ ଦିଆଯାଇଛି ଗୋଟେ ପଞ୍ଚଭୁଜ ଦିଆଯାଇଛି, ହଁ ନା ନାଇଁ? 5ଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିଥାଉ? ପଞ୍ଚଭୁଜ। ଏଇଠି କେତୋଟି ରେଖାଖଣ୍ଡ ଅଛି? 5ଟି ରେଖାଖଣ୍ଡ ଅଛି। ଟ ନ ରେଖାଖଣ୍ଡ, ନ ଢ, ଢ ଡ, ଡ ଠ, ଠ ଓ ଟ। ତାହେଲେ ଆମେ ଏହାର ପରିସୀମା କେମିତି ବାହାର କରିବା? ସମସ୍ତ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ସମଷ୍ଟି ବାହାର କରିଦେବା। ସମସ୍ତ ରେଖାଖଣ୍ଡର ପ୍ରଥମ ରେଖାଖଣ୍ଡ ଆମକୁ 2 ମିଟର ଦିଆଯାଇଛି, ତାପରେ କ'ଣ ଦିଆଯାଇଛି? 5 ମିଟର, ତାପରେ କ'ଣ ଦିଆଯାଇଛି? 3 ମିଟର, ତାପରେ କ'ଣ ଦିଆଯାଇଛି? 3 ମିଟର, ତାପରେ କ'ଣ ଦିଆଯାଇଛି? 4 ମିଟର, ହଁ ନା ନାଇଁ? ଏବେ ଆମେ ଏହାର ସମଷ୍ଟି ବାହାର କରିଦେବା। କେତେ ସେଣ୍ଟିମିଟର, କେତେ ମିଟର ହେବ? 17 ମିଟର ହେବ। ଆମେ କ'ଣ ପାଇଲେ? ଆମେ ତ୍ରିଭୁଜର ପରିସୀମାର ସମଷ୍ଟି ପାଇଲେ 12 ସେଣ୍ଟିମିଟର, ଚତୁର୍ଭୁଜର ପାଇଲେ ମାନେ ଆମର ବର୍ଗଚିତ୍ରର ପାଇଲେ 28 ସେଣ୍ଟିମିଟର, 28 ସେଣ୍ଟିମିଟର। ସେହିପରି ଏଇ ପଞ୍ଚଭୁଜର ଆମେ ପରିସୀମା ପାଇଲେ 17 ସେଣ୍ଟିମିଟର, 17 ମିଟର। ଠିକ୍ ଅଛି। ଏବେ ଆମେ ଅନ୍ୟ ଏକ ଦେଖିବା, ଅନ୍ୟ ଏକ ଚିତ୍ର ଦେଖିବା। ପିଲାମାନେ, ଏଇଟା ଗୋଟେ ଚାରିଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ହଁ ନା ନାଇଁ? ଏଇଟା ଗୋଟେ ବାହୁ, ଏଇଠି ଗୋଟେ ବାହୁ ଅଛି, ଏଇଠି ଗୋଟେ ବାହୁ ଅଛି, ଏଇଠି ଗୋଟେ ବାହୁ ଅଛି, ଚାରୋଟି ବାହୁ ପାଇଲେ ଆମେ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର। ତାହେଲେ ଆମେ ତାହାର ପରିସୀମା କେମିତି ବାହାର କରିବା? ସମସ୍ତ ବାହୁର ଦୈର୍ଘ୍ୟକୁ ଆମେ ଦୈର୍ଘ୍ୟର ଆମେ ସମଷ୍ଟି ବାହାର କରିଦେବା। ପ୍ରଥମ ବାହୁର ଦୈର୍ଘ୍ୟର ସମଷ୍ଟି 3 ଯୋଗ 3 ଯୋଗ 6 ଯୋଗ 6 ବାହାର କଲେ, ହଁ ନା ନାଇଁ? ଆମେ କେତେ ପାଇଲେ? 18 ସେଣ୍ଟିମିଟର ପାଇଲେ ଆମର ପରିସୀମା, ହଁ ନା ନାଇଁ? ସେହିପରି ଏପଟେ ଏଇଠି ଗୋଟେ ଷଡ଼ଭୁଜ ଅଛି ପିଲାମାନେ, 6ଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଷଡ଼ଭୁଜ ବୋଲି କହିଥାଉ। ତ ଷଡ଼ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ପିଲାମାନେ ଦେଖ ଦିଆଯାଇଛି 2 ସେଣ୍ଟିମିଟର। ତ ଆମେ 2କୁ 6 ଥର ଯୋଗ କରିବା, ହଁ ନା ନାଇଁ? 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, ଆମେ ଏହାକୁ 6 ଗୁଣନ 2 ମଧ୍ୟ କହିପାରିବା। ଆମେ କ'ଣ ପାଇଲେ? 12 ପାଇଲେ। ଗୋଟେ ଷଡ଼ଭୁଜର ଆମେ ପରିସୀମା 12 ପାଇଲେ, ଆର ପରିସୀମା 12 ପାଇଲେ, ଆର ପରିସୀମା ଆମେ କେତେ ପାଇଲେ? 18 ସେଣ୍ଟିମିଟର ପାଇଲେ। ଆମେ ସମସ୍ତେ ଶିଖିଲେ କେମିତି ଆମେ ପରିସୀମା ବାହାର କରୁ। ସମସ୍ତ ରେଖାଖଣ୍ଡର ଯେକୌଣସି ବି ଗୋଟେ ଆବଦ୍ଧ ଚିତ୍ର ଦିଆଯାଇଥିବ, ତାର ରେଖାଖଣ୍ଡର ସମଷ୍ଟିକୁ ଆମେ ଯଦି ସମଷ୍ଟି ବାହାର କରିଦେବା, ଆମେ ପରିସୀମା ପାଇଥାଉ। ତମକୁ ଯଦି ପିଲାମାନେ ଆମେ କିଛି ଶିଖିବା, ଗୋଟେ ଯଦି ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବାକୁ ଆମେ ମିଟର ଏକକ ବ୍ୟବହାର କରିଥାଉ, ହଁ ନା ନାଇଁ? ଯେମିତି ହେଲା ଆମ ଜମି, ପୋଖରୀ, ଏସବୁ ପୋଖରୀର ହିଡ଼, ଜମିର ହିଡ଼, ଏସବୁ ଆମେ ମିଟର ଦ୍ୱାରା ହିସାବ କରିଥାଉ, ହଁ ନା ନାଇଁ? ଯେମିତି ଆମେ ପ୍ରଥମରେ ଖେଳ ପଡ଼ିଆର ଆମେ କ'ଣ ଦେଖିଥିଲେ? ଆମେ ଖେଳ ପଡ଼ିଆ ଗୋଟେ ବଡ଼ ପଡ଼ିଆ, ଏହାର ଲମ୍ବ ଆମେ ମାପିବାକୁ ମିଟର ଏକକ ବ୍ୟବହାର କରିଥାଉ, ହଁ ନା ନାଇଁ? ତାହେଲେ ତାହାର ପରିସୀମାକୁ ମଧ୍ୟ ଆମେ ମିଟର ଏକକରେ ଲେଖିପାରିବା। ମାନେ ବଡ଼ ବଡ଼ କ୍ଷେତ୍ର ଲମ୍ବ ଓ ଚଉଡ଼ା ମାପିବା ପାଇଁ ଆମେ ଯେଉଁ ମିଟର ଏକକ ବ୍ୟବହାର କରିଥାଉ, ତାହାର ପରିସୀମାକୁ ମଧ୍ୟ ଆମେ ମିଟର ଏକକରେ ସୂଚିତ କରିଥାଉ। ସେହିପରି ଛୋଟ କ୍ଷେତ୍ର ଯେମିତି ଆମର ତ୍ରିଭୁଜ ହେଲା, ଆମର ବର୍ଗଚିତ୍ର ହେଲା, ଆୟତ ଚିତ୍ର ହେଲା, ସେମାନଙ୍କୁ ଆମେ ସେଣ୍ଟିମିଟର ଦ୍ୱାରା ପ୍ରକାଶ କରିଥାଉ। ତାହେଲେ ଆମେ ତାହାର ପରିସୀମାର ଏକକକୁ ମଧ୍ୟ ସେଣ୍ଟିମିଟରରେ ଲେଖିଥାଉ। ଠିକ୍ ଅଛି। ଆଉ ତମକୁ ଯଦି ପିଲାମାନେ କୁହାଯାଇଥିବ ଗୋଟିଏ ବାହୁର ଦୈର୍ଘ୍ୟ ମିଟରରେ ଦିଆଯାଇଥିବ, ଗୋଟିଏ ବାହୁର ଦୈର୍ଘ୍ୟ ସେଣ୍ଟିମିଟର ଦିଆଯାଇଥିବ, ତାହେଲେ ତମେ ତା ପରିସୀମା କେଉଁ ଏକକରେ ଲେଖିବ?
ଆମେ ଆଗରୁ ଜାଣିଛେ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, ହଁ ନା ନାହିଁ? ଆମେ ସମସ୍ତେ ଜାଣିଛେ। ତମକୁ ଗୋଟେ ଚିତ୍ର ଦିଆଯାଇଛି ପିଲାମାନେ, ଗୋଟେ ଚିତ୍ର ଦିଆଯାଇଛି। ଏହାର ଚଉଡ଼ା ଦିଆଯାଇଛି ତମକୁ 2 ମିଟର, ଏପଟେ ଦିଆଯାଇଛି 2 ମିଟର, ଏପଟେ ଦିଆଯାଇଛି 3 ସେଣ୍ଟିମିଟର, ଏପଟେ ଦିଆଯାଇଛି 3 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ 2 ମିଟର 2 ମିଟର, ତ ଆମେ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର ଜାଣିଛେ, ଏହାକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରିନେବା। ତାହେଲେ 1 ମିଟର 2 ମିଟର ଇକ୍ୱାଲ୍ ଟୁ କେତେ ବାହାରିବ? 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର ହେଲେ 2 ମିଟର ଇକ୍ୱାଲ୍ ଟୁ 200 ସେଣ୍ଟିମିଟର ହେବ, ହଁ ନା ନାହିଁ? 200 ସେଣ୍ଟିମିଟର। ଆମେ ଏହାର ଏକକ କ'ଣ ପାଇଗଲେ? 200 ସେଣ୍ଟିମିଟର ପାଇଗଲେ। ଏପଟେ ମଧ୍ୟ 200 ସେଣ୍ଟିମିଟର ପାଇଲେ। ଠିକ୍ ଅଛି। ତାହେଲେ ଏହାର ଆମେ ଆରାମସେ ଏବେ ପରିସୀମା ବାହାର କରିପାରିବା, ହଁ ନା ନାହିଁ? ପରିସୀମା କେମିତି ବାହାରିବ? 3 ସେଣ୍ଟିମିଟର ଯୋଗ 200 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 200 ସେଣ୍ଟିମିଟର। ଆମେ କ'ଣ ପାଇଲେ? 406 ସେଣ୍ଟିମିଟର ପରିସୀମା ପାଇଗଲେ। ବୁଝିହେଲା? ଏବେ ତମ ପାଖରେ ଗୋଟେ 10 ଟଙ୍କିଆ ନୋଟ୍ ଅଛି। ତମେ ସ୍କେଲ୍ ସାହାଯ୍ୟରେ ତାହାର ଦୈର୍ଘ୍ୟ ମାପିବା। ହେଲା, ଆମର ପ୍ରଥମେ ଆମେ ଚଉଡ଼ାର ଦୈର୍ଘ୍ୟ ମାପି ନେବା ସ୍କେଲ୍ ସାହାଯ୍ୟରେ। ଆମେ ସ୍କେଲ୍ ଦ୍ୱାରା ଆମେ ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଶିଖିଛେ, ହଁ ନା ନାହିଁ? ଏହି ପ୍ରାନ୍ତ ବିନ୍ଦୁରେ ଆମେ ଶୂନ, ଆମେ ଆମ ସ୍କେଲର ଶୂନକୁ ରଖିକି ତାହାର ଦୈର୍ଘ୍ୟ ମାପି ନେବା। ଆମକୁ ମିଳିଲା ମନେକର 7 ସେଣ୍ଟିମିଟର। ଏପଟେ ଆମେ ଲମ୍ବ ମାପି ନେବା 5 ସେଣ୍ଟିମିଟର, ସେଇପଟେ ଏପଟ ସାଇଡ଼ରେ ମାପି ନେବା 7 ସେଣ୍ଟିମିଟର, ଏପଟେ ମାପି ନେବା 5 ସେଣ୍ଟିମିଟର। ଆମେ ଏଇଟା ଗୋଟେ କ'ଣ ପାଇଲେ? ଗୋଟେ ଆୟତ ଚିତ୍ର ପାଇଲେ, ହଁ ନା ନାହିଁ? ଆୟତ ଚିତ୍ର ପାଇଲେ। ଏବେ ଆମେ ଏହାର ପରିସୀମା ମାପିବାକୁ ତମକୁ କୁହାଯିବ। ପରିସୀମା ଆମେ କେମିତି ମାପୁ? ସମସ୍ତ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ଆମେ ଲେଖିବା। ତ ଆୟତ ଚିତ୍ରର ପରିସୀମାର ଦୈର୍ଘ୍ୟର ସମଷ୍ଟି କ'ଣ? ଆୟତ ଚିତ୍ରର ପରିସୀମାର ଦୈର୍ଘ୍ୟର ସମଷ୍ଟି ହେଲା 7 ଯୋଗ 5 ଯୋଗ 7 ଯୋଗ 5। ଆମେ ଏହାକୁ 2 ଗୁଣନ 2 ଗୁଣନ 2 ଗୁଣନ ଚଉଡ଼ା ଯୋଗ ଲମ୍ବ ଲେଖିପାରିବା। ତାହେଲେ 7 ଯୋଗ 5 ଲେଖିପାରିବା, କାରଣ ଦୁଇଟି 7 ଦୁଇଟି 5 ହେଉଛି। ତ 2 ଗୁଣନ 7 ଯୋଗ 5 କେତେ ହେଲା? 12। କେତେ ହେଲା ଆମର? 24 ସେଣ୍ଟିମିଟର ଆମେ ପାଇଗଲେ ଏହାର ପରିସୀମା। ବୁଝିହେଲା? ଏବେ ଆମକୁ ଏମିତି ଗୋଟେ ଚିତ୍ର ଦିଆଯାଇଥିବ। ପିଲାମାନେ, ଏଇଟା କେତୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ନିଜେ ଗଣିଲ? କେତୋଟି ରେଖାଖଣ୍ଡ ଦ୍ୱାରା? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଏଇଟା। 12ଟି ରେଖାଖଣ୍ଡ ଅଛି ଏହାର ଭିତରେ। ତ ଆମେ ଏହାର ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ସମସ୍ତ ବାହୁ, ପ୍ରଥମ ବାହୁର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର। ମନେକର ଏଇଟା ଆମେ ନେଲେ ପ୍ରଥମେ 3 ସେଣ୍ଟିମିଟର, ତାପରେ ଲେଖିବା 4 ସେଣ୍ଟିମିଟର, ତାପରେ ଲେଖିବା 3 ସେଣ୍ଟିମିଟର, ତାପରେ ଲେଖିବା 3 ସେଣ୍ଟିମିଟର, ତାପରେ ଲେଖିବା ପୁଣି 3 ସେଣ୍ଟିମିଟର, ତାପରେ ଅଛି ପୁଣି 3 ସେଣ୍ଟିମିଟର, ତାପରେ ଅଛି ପୁଣି 4 ସେଣ୍ଟିମିଟର, ତାପରେ ଅଛି ପୁଣି 3 ସେଣ୍ଟିମିଟର, ସେହିପରି ପୁଣି 4 ସେଣ୍ଟିମିଟର, ପୁଣି 3 ସେଣ୍ଟିମିଟର, ପୁଣି 3 ସେଣ୍ଟିମିଟର, ପୁଣି 3 ସେଣ୍ଟିମିଟର, ପୁଣି 4 ସେଣ୍ଟିମିଟର। କେତୋଟି ହେଲା? 12ଟି ହେଲା। ଏହାର ଆମେ ଏବେ ସମଷ୍ଟି ବାହାର କରିବା। ଏହାର ସମଷ୍ଟି କେତେ ବାହାରିବ ପିଲାମାନେ ନିଜେ ହିସାବ କର। ଏହାର ସମଷ୍ଟି 40 ସେଣ୍ଟିମିଟର ଆମେ ପାଇଲେ। ତ ଆମେ ଏହି ଚିତ୍ରର ଆମେ ପରିସୀମା ବାହାର କଲେ 40 ସେଣ୍ଟିମିଟର ହେଲା। ତମକୁ ଯଦି ଏହି କ୍ଲାସଟି ଭଲ ଲାଗିଥିବ, ମୋର ଆଶା ଅଛି ତମେ ପରିସୀମାର ମାପ କେମିତି କରା